ହଜିଗଲା ମାନବିକତା, ପୁଅ ଭୁଲିଗଲା ସମ୍ପର୍କ। ଦୀର୍ଘ 16 ଘଣ୍ଟା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀ କଲେ ଶବ ସତ୍କାର। ଆସିଲାନି ପୁଅ କି ପରିବାର, ଆତ୍ମୀୟ ସ୍ୱଜନ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ମେଡିକାଲ ବେଡ୍ରେ ପଡ଼ି ରହିଲା 85 ବୟସ୍କ ବୃଦ୍ଧଙ୍କ ଶବ। ତାହା ପୁଣି ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ 16 ଘଣ୍ଟା ଧରି। ପାଖରେ ବସି ରହିଥିଲେ 80 ବର୍ଷର ସ୍ତ୍ରୀ, ଆଉ ଅନେଇ ରହିଥିଲା ଜନ୍ମ କଲା ପୁଅ, ଝିଅ, ବୋହୂ ଆଉ ନାତି ନାତୁଣୀକୁ। ଅନେଇ ଅନେଇ ଆଖିରୁ ଲୁହ ଶୁଖିଗଲା ସିନା, ପୁଅ ଝିଅ କେହି ବି ଆସିଲେ ନାହିଁ। କାକୁତି ମିନତି ହୋଇ ସମସ୍ତଙ୍କୁ ନେହେରା ହୋଇ ପୁଅ ପାଖକୁ ଫୋନ୍ ବି କଲା ମା, ମାତ୍ର ପୁଅ ଉଠାଇଲା ନାହିଁ ଫୋନ୍। ଶେଷରେ 16 ଘଣ୍ଟା ପରେ ଆସିଲା ସାନ ଝିଅ। ସତେ ଯେମିତି ନଥିଲା ତାହାର ଆନ୍ତରିକତା। ମେଡିକାଲ ଅଫିସରଙ୍କ ବୁଝାସୁଝା କରିବା ପରେ ବାଧ୍ୟବାଧକତାରେ ଶବକୁ ମହାପ୍ରୟାଣ ଗାଡ଼ିରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହ ଉଠାଇ ଆଣି ପୋଖରୀପଡ଼ା ଶ୍ମଶାନରେ ଶବକୁ ସତ୍କାର କରିଥିଲେ। ମୁଖାଗ୍ନି ଦେବାକୁ ବି କେହି ନଥିଲେ। ସତରେ ଦର୍ଶକ ବନ୍ଧୁ, ପୁଅଟିଏ ପାଇଁ ବାପା ମା କେତେ ଯେ ଦିଅଙ୍କୁ ପୂଜା କରନ୍ତି। ଆଶା ଥାଏ ପୁଅଟି ବାର୍ଦ୍ଧକ୍ୟରେ ଆଶାବାଡ଼ି ହେବ। ମାତ୍ର ଆଜିର ଏହି ଦୃଶ୍ୟ ଦେଖିଲେ ଆଜିର ସଭ୍ୟ ସମାଜ କେତେ ପ୍ରଗତିଶୀଳ ଅନୁମାନ କରିହେବ। ପଟ୍ଟାମୁଣ୍ଡାଇରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ସନଷ୍ଟାର ଟିଭି।